ବରଗଡ଼ ଟିଭିକେ ସ୍ୱାଗତ। କରୋନାର ମୁକାବିଲା କରବାର୍ ଲାଗି ସରକାର ଲକଡାଉନ ଘୋଷଣା କରିଛନ୍। ତାର ପ୍ରଭାବ ସବୁଆଡ଼େ ଦେଖବାର୍କେ ମିଲିଛେ। ସଚେତନର ବାର୍ତ୍ତା ଦେଇକରି ସିଂହେନପାଲି ଗାଁର ଲୋକ ଗାଁରେ ଲକଡାଉନ ଘୋଷଣା କରିଛନ୍। ଅଚିହ୍ନା ଲୋକ ଗାଁକେ ଆସି ନାପାରେ କି ଅଚିହ୍ନା ଲୋକର ଲାଗି ରାସ୍ତା ବନ୍ଦ କରାହେଇଛେ। ଯେହେତୁ ସରକାର ନିର୍ଦ୍ଦେଶ ଦେଇଛନ୍, ତୃଣମୂଳ ସ୍ତରରୁ ହିଁ ସଚେତନ କଲେ ଇ କରୋନାକେ ଅଟକା ପାରବା ବୋଲିକରି ଗାଁର ଲୋକ କହିଛନ୍। ସମିତି ସଭ୍ୟ ନରେନ୍ଦ୍ର ଭୋଇ, ଲଲିତ ସେଠ, ଲିଟୁ ପ୍ରଧାନ, କୁନା ପାତ୍ର, ତୀର୍ଥରାଜ ଭୋଇ, ଟୁନା ମହାନନ୍ଦ ଆର୍ ଗାଁର ଲୋକ ସବେ ମିଶିକରି ଇ ସଚେତନ ବାର୍ତ୍ତା ଦେଇଛନ୍।
ଆପଣଙ୍କର ନାଁ କହିବେ?
ମୋ ନାଁ ନରେନ୍ଦ୍ର ଭୂଇଆ। ମୁଁ ସିଂହେନପାଲି ଗୋଟେ ବାସିନ୍ଦା ଆର୍ ରେଶମ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ବି ଅଛେ।
ଆଜି ଲକଡାଉନ କରିଛନ୍ ଆପଣଙ୍କ ଗାଁକେ ବି?
ଆଜି ଆମର୍ ଗାଁକେ ଆମେ ଲକଡାଉନ୍ କରିଛୁଁ। ଏଥିର୍ ଲାଗି ଭାରତ ସରକାରଙ୍କର ଯେନ୍ଟାକି ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସମସ୍ତ ଦେଶ, ସମସ୍ତ ରାଜ୍ୟ, ସମସ୍ତ ଜିଲ୍ଲା, ସମସ୍ତ ବ୍ଲକ ତଥା ସାଙ୍ଗେ ସାଙ୍ଗେ ସମସ୍ତ ପଞ୍ଚାୟତ ଲକଡାଉନ୍ ଅଛେ। ସେ ଦୃଷ୍ଟିରୁ ଆମର୍ ଗାଁକେ ବି ଆମେ କୋଭିଡ଼-19, ଯାହାକି କରୋନା ଭାଇରସ୍ରୁ ବଞ୍ଚିବାର୍ ଲାଗି ଆମର୍ ଗାଁକେ ଆମେ ଲକଡାଉନ୍ କରିଛୁଁ। ଆର୍ ସମସ୍ତ ଜନସାଧାରଣକେ ଅନୁରୋଧ କରୁଛୁଁ ଏଇ ଲକଡାଉନ୍ ମାଧ୍ୟମରେ ଯେ ଯାହାର ଅତି ଆବଶ୍ୟକ ନାଇଁ ଥିବା ଆମର୍ ଗାଁରୁ କିଏ ବାହାରକେ ନାଇଁ ଯାଉ କି ବାହାର ଗାଁରୁ ବି ଆମର୍ ଗାଁକେ ଆମେ ଆସ୍ବାର୍ ଲାଗି ସୁଯୋଗ ନାଇଁ ଦଉଁ, ଯେନ୍ଟାକି ଆମର୍ ଗାଁ ସୁରକ୍ଷିତ ରହିବା ବୋଲିକିରି ଆମର୍ ଗାଁର ସବୁ ଆକ୍ଟିଭ୍ ପିଲା ବାହାରିକିରି କାଲି ମିଟିଂ କରିକିରି ଇ ପଦକ୍ଷେପ ନେଇଛୁଁ ଆମେ।
କହେମି ଯେ ଇଟା ଗୋଟେ ତ କାଁ ବେମାରଟେ ଆସିଲା ଯେ ଦେଖୁଛ, ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଇଆଡ଼ୁ ଡେଗି ଯାଉଛେ। ବହୁତ ଦୂରରୁ ଯେନ୍ ଲୋକମାନେ ରହୁଥିଲେ, ଚେନ୍ନାଇ, ତାମିଲନାଡ଼ୁ ପିଲାମାନେ ପଲଉଛନ୍, ସେମାନଙ୍କୁ କେନ୍ତେ ଗାଁକେ ଢୁକି ନା, ତ ସେଥିର୍ଲାଗି ଇଟା ଗାଁ ବନ୍ଦ କରିଛୁଁ କି ବାହାରିଆ ଲୋକ ଆମ ଗାଁକେ ନାଇଁ ଆସିପାରବେ, ଆମ ଗାଁ ଲୋକ ବାହାରକେ ଯାଇ ନା ପାରବେ। ସମକୁ ଟିକେ ଭଲସେ ସେଫ୍ଟିରେ ରୁଷବାର୍ ଲାଗି ଆମେ ଇଟା ଗୋଟେ ସବ୍ ପିଲାମାନେ କଥା ହେଇକରି ବନ୍ଦ କରିଛୁଁ ଗାଁକେ।
ଯଦି ବାହାରୁ ପିଲାମାନେ ଆସିଲେ, ବାହାରୁ ଆସିଲା ପିଲାମାନଙ୍କ ଲାଗି କାଣା ସୁବିଧା କରାଯାଇଛେ?
ଆମର ରେଶମ ପଞ୍ଚାୟତ ତରଫରୁ ବାହାରେ ଯେନ୍ ପିଲାମାନେ ଆଉଛନ୍, ସେ ତାକର୍ ଲାଗି ଗୋଟେ ଆଇସୋଲେସନ୍ର ବ୍ୟବସ୍ଥା କରାହେଇଛେ। ଯେନ୍ମାନେ ଆଉଛନ୍ ସେମାନଙ୍କୁ ରଖବାର ବ୍ୟବସ୍ଥା କରାହେଇଛେ। ସରକାରଙ୍କ ନିର୍ଦ୍ଦେଶରେ ଯାହା ଜଣା ବି ସେ ଜାଗାରେ ସୁବିଧା କରାବାର୍ ଲାଗି ସରକାର ନିର୍ଦ୍ଦେଶ ଦେଇଛନ୍, ସେଟା ମାନେ ପାଳନ କରାଯାଉଛି। ଏଥିଲାଗି ଆମର ପଞ୍ଚାୟତ ବି ସକାରାତ୍ମକ ଭୂମିକା ନିଭାଉଛେ।
ଭେଡ଼େନୁ ରାକେଶ କୁମାର ହାତୀଙ୍କ ରିପୋର୍ଟ, ବରଗଡ଼ ଟିଭି।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍।